ଏଠି ଆମର ଯେଉଁ ବିମଳା କମ୍ପାନୀ ଜରପଡ଼ା ପାଖରେ ଗୋଟେ କୋଇଲା ଡିପୋ କରୁଛି, ତେଣୁ ତାର ପ୍ରତିବାଦରେ ଆମେ ଦୁର୍ଗାପୁର ଗ୍ରାମବାସୀ ଏଠି ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେବା ପାଇଁ। ତାର ମୁଖ୍ୟ ସମସ୍ୟା ହେଉଛି, ଯେଉଁ କୋଇଲା ପରିବହନ ହେବ, ତାର ଯେଉଁ ରାସ୍ତା କରାହେଇଛି, ଜରପଡ଼ାରୁ ଛେଣ୍ଡିପଦା ରାସ୍ତା ଯାଇଛି, ସେଇଟା ସେଇ ରାସ୍ତାରେ ଗାଁ ପାଖ ଲାଗିକିରି ସେ ଗୋଟେ ବାଇପାସ୍ କରିବ ବୋଲି ଯାହା ସରକାରଙ୍କର ରିପୋର୍ଟ ଅନୁସାରେ ଆମେ ଯାହା ଶୁଣିବାକୁ ପାଉଛୁ, ତା କେତେ ସତ୍ୟ କେତେ ମିଥ୍ୟା ଆମେ ତ କହିପାରିବୁନି। ସେ ଜନବସତିର 100 ମିଟର ବି ଯାଉନି, ଜନବସତିର 100 ମିଟର ବି ଯାଉନି, ସେ ବାଇପାସ୍ ହେଉଛି। ତାପରେ ସେପଟେ ବି ଆହୁରି ଜନବସତି ରହିଛି। ତେଣୁ ସେଇ ଯେଉଁ ବାଇପାସ୍ରେ ଯଦି କୋଇଲା ଯିବା ଆସିବା ହୁଏ, ଗାଡ଼ିର ଯେଉଁ ଧୂଳି ଧୂଆଁ, ଜୀବନ ଜୀବିକା ଆମର ଯେଉଁ ଜଳ, ଜମି, ଜଙ୍ଗଲ, ଜୀବିକା ଆମର ସମସ୍ତ ଆମେ ହରେଇ ବସିବୁ। ମୁଖ୍ୟତଃ କୂଅରୁ ପାଣି ଟିକେ ବି ପିଇପାରିବୁନି, ଗଛରୁ ବାୟୁ ଟିକେ ତାକୁ ବି ଆମେ ଗ୍ରହଣ କରିପାରିବୁନି, ଫସଲ କଥା ତ ନ କହିବା ଭଲ। ଆଉ ନାନା ପ୍ରକାର ରୋଗଗ୍ରସ୍ତ ହୋଇ ଲୋକର ଯାହାର ଆୟୁଷ 50 ବର୍ଷ କି 60 ବର୍ଷ ଥିବ, ସେ ସମ୍ପୂର୍ଣ୍ଣ ଭାବରେ 30-40 ବର୍ଷ ଭିତରେ ସେ ଆଉ ବଞ୍ଚିବନି। ସେଇଥିରେ ଜନଶୁଣାଣି ଯେଉଁଟା ତା ପୂର୍ବରୁ ହେଇଥିଲା, ସେଠି ଆମେ ଗାଁ ତରଫରୁ ବିରୋଧ କରିଥିଲୁ। ସେଦିନ ବିରୋଧ କରିବା ପୂର୍ବରୁ ସେ ଜନଶୁଣାଣିକି ସରକାର ବନ୍ଦ କରିଦେଇଥିଲେ। ତେଣୁ ଆମେ ସେପଟେ ଯାହା ବାଇପାସ୍ କରିବେ କରିବେ, ପୁଣି ଆମେ ଶୁଣୁଛୁ ଗାଁର ପୂର୍ବ ପଟେ ସେଇଟା ବି 100 ମିଟର ଦୂର, ଗାଁଠୁ 100 ମିଟର ଦୂର, ଆରକରେ ବି ଜନବସତି ଅଛି, ସେଠି ରେଲୱେ କରିଡର ଗୋଟେ ଯାଉଛି। ତେଣୁ ଏଇଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ଜାଗା ଯାଉଛି, କୋଇଲା ବାହାରୁଛି, ଜାଗା ଯାଉଛି, ସେମାନେ ପଇସା ପାଇବେ, କିନ୍ତୁ ଦୁର୍ଗାପୁରର କିଛି କୋଇଲା ଯାଉନି, ଲୋକ କିଛି ବେନିଫିଟ୍ ପାଇବେନି, କିନ୍ତୁ ଧୂଳି ଧୂଆଁରେ ଆଫେକ୍ଟ ହେଇକିରି ସମସ୍ୟା ଘରେ ଲୋକ ତିଷ୍ଠି ପାରିବେନି। ସେଇଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିକିରି ଗୋଟେ ଦାବିପତ୍ର ଦେବା ପାଇଁ। ଜିଲ୍ଲାପାଳ କହିଲେ ଯେ ସେଇଟାକୁ ଆମେ ତର୍ଜମା କରିକିରି ସେଟାକୁ ଆଉ ଟିକେ କ'ଣ ହଁ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।